ଅନୁଭବଙ୍କ ଇସ୍ତଫା ଦାବିକଲା କଳିଙ୍ଗ ସେନା। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗ ଆସିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କୁ ବିଜେଡି ସଭାପତି ତୁରନ୍ତ ଦଳରୁ ବହିଷ୍କାର କରନ୍ତୁ ଓ ସେ ଲୋକସଭାରୁ ଇସ୍ତଫା ଦେବା ପାଇଁ ଦାବି କରିଛି କଳିଙ୍ଗ ସେନା। ସେନାର କର୍ମକର୍ତ୍ତାମାନେ ଆଜି ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅନୁଭବଙ୍କ ପତ୍ନୀ ଅଦାଲତରେ ନିର୍ଯାତନାର ଯେଉଁସବୁ ଅଭିଯୋଗ ଆଣିଛନ୍ତି, ତାହା ପରେ ଅନୁଭବ ଆଉ ଗୋଟିଏ ମୁହୂର୍ତ୍ତ ବି ସାଂସଦ ପଦରେ ରହିବା ଉଚିତ ନୁହେଁ। ଏହାଦ୍ୱାରା କେବଳ ସାଂସଦ ନିଜେ ବଦନାମ ହୋଇନାହାନ୍ତି, ଓଡ଼ିଶାର ମଧ୍ୟ ସମ୍ମାନହାନି ହୋଇଛି। କାରଣ ଏଭଳି ଜଣେ ପତ୍ନୀ ନିର୍ଯାତନା ଶିକାରୀ ଓ ମଦ୍ୟପ ଓଡ଼ିଶାକୁ ଦିଲ୍ଲୀରେ ପ୍ରତିନିଧିତ୍ୱ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମାକୁ ସମ୍ମାନର କଥାକୁ ବାରମ୍ବାର କହୁଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପତ୍ନୀ ନିର୍ଯାତନାକାରୀ ଓ ମଦୁଆ ସାଂସଦଙ୍କୁ ଆଉ ନିଜ ଦଳରେ ରଖିବା ଉଚିତ ନୁହେଁ। ଅତୀତରେ ବହୁ ନିର୍ଯାତନା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବିରୋଧରେ ବିଜେଡି କଠୋର ପଦକ୍ଷେପ ଗ୍ରହଣ କରିଥିବାର ନଜିର ରହିଛି। ତେଣୁ ଏବେ ଅନୁଭବଙ୍କ ବିରୁଦ୍ଧରେ ବିଜେଡି କି ପଦକ୍ଷେପ ନେଉଛି, ତାହା ଉପରେ ଏବେ ରାଜ୍ୟବାସୀଙ୍କ ନଜର। ଅତୀତରେ କଟକର ଜଣେ ସାମ୍ବାଦିକା ଅନୁଭବଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ମଧ୍ୟ ସେତେବେଳେ ସରକାର ଓ ବିଜେଡି ନୀରବ ରହିଥିଲେ। ଏବେ କିନ୍ତୁ ଖୋଦ୍ ସାଂସଦଙ୍କ ପତ୍ନୀ ବର୍ଷା ଆଗକୁ ଆସି ଅନୁଭବଙ୍କ ମଦ୍ୟପାନ, ବାଡ଼ିଆପିଟା, ଗାଳିଗୁଲଜର ଭଳି ଚରିତ୍ରକୁ ପଦାକୁ ଆଣିଛନ୍ତି। ତେଣୁ କାଳ ବିଳମ୍ବ ନ କରି ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଏଭଳି ଜଣେ ମଦୁଆ ଚରିତ୍ରକୁ ଦଳରୁ ବିଦା କରିବାକୁ କଳିଙ୍ଗ ସେନା ଦାବି କରିଛି। ଯଦି ବିଜେଡି ମଦୁଆ ଓ ପତ୍ନୀ ନିର୍ଯାତନାକାରୀଙ୍କୁ ଘଣ୍ଟ ଘୋଡ଼ାଇବ, ତେବେ ଆଗାମୀ ନିର୍ବାଚନରେ କଳିଙ୍ଗ ସେନା ଏହା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବ ବୋଲି ସେନାର ସାଧାରଣ ସମ୍ପାଦକ ସ୍ୱାତୀଶ ରଞ୍ଜନ ସାହୁ, ବରଦା ପ୍ରସନ୍ନ ମହାନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। Bureau report, KD news Odia.